Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଳାହାଣ୍ଡି ଏବଂ ନୂଆପଡ଼ାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ କଳାହାଣ୍ଡି ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଶାଣିମୁଣ୍ଡା, କଳାହାଣ୍ଡିରେ ଭ୍ୟାକେନ୍ସି ରହିଛି। ଆପଣଙ୍କ PGT computer ସାଇନ୍ସର ଭ୍ୟାକେନ୍ସି ରହିଛି। ଯଦି ଆପଣଙ୍କ ନର୍ମାଲ ଷ୍ଟେସନରେ ପୋଷ୍ଟିଂ ରହିବ, ଯେଉଁଠି ସୁବିଧା ରହିଛି ଯିବା ଆସିବାରେ, ସେଠି ଆପଣଙ୍କ ଦରମା ରହିବ 25,000 ଟଙ୍କା। ଯଦି ଦୂର ଜାଗାରେ ଆପଣଙ୍କ ପୋଷ୍ଟିଂ ରହିବ, ସେଠି ଆପଣଙ୍କ ଦରମା ରହିବ ମାସିକ 30,000 ଟଙ୍କା। ବର୍ତ୍ତମାନ ଆସିଲା ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର। ପ୍ରଥମେ ରହିଛି ଆପଣଙ୍କ 2 ବର୍ଷର ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଆପଣ 50% ମାର୍କ ରଖିକି ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ଯଦି ଆପଣ ଜେନେରାଲ ପ୍ରାର୍ଥୀ ଅଟନ୍ତି। SC, ST, PH ଏବଂ SEBC ପ୍ରାର୍ଥୀଙ୍କ କ୍ଷେତ୍ରରେ 45% ମାର୍କ ରଖି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣ ବିଏଡ଼୍ କରିଥିବା ନିହାତି ଦରକାର। ବ୍ୟତୀତ ଯେଉଁ ପ୍ରାର୍ଥୀମାନେ ବିଇ କିମ୍ବା ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସ ଅଥବା ଆଇଟିରେ, ଅଥବା ଆପଣ ଯଦି ବିଇ କିମ୍ବା ବିଟେକ୍ ଯେକୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, କିନ୍ତୁ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସରେ ଯଦି କରିଛନ୍ତି ତା ସହିତ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁ ପ୍ରାର୍ଥୀମାନେ MSc computer science ବା ଆଇଟିରେ କରିଛନ୍ତି କିମ୍ବା MCA କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଯେଉଁ ପ୍ରାର୍ଥୀମାନେ ବି ଲେଭେଲ୍ କିମ୍ବା ସି ଲେଭେଲ୍ ସାର୍ଟିଫିକେଟ୍ କୋର୍ସ କରିଛନ୍ତି DOEACCରୁ, ସେମାନେ ମଧ୍ୟ ଆବେଦନ କରିପାରିବେ। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆପଣଙ୍କ ଦକ୍ଷତା ରହିଥିବା ନିହାତି ଦରକାର। ବୟସ ରହିଛି 18ରୁ 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 4 ନମ୍ବର ପେଜ୍ରୁ ପାଇବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇବେ, ତା ସହିତ ହ୍ୱାଟ୍ସଆପ୍ର ମଧ୍ୟ ଲିଙ୍କ୍ ପାଇବେ। ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଆପଣ PDF ଲିଙ୍କଟି ପାଇଯିବେ। ଦେଖନ୍ତୁ, PDFର 4 ନମ୍ବର ପେଜ୍ରେ ଆପଣ ପାଇବେ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟିକୁ ଦେଖିକି ଠିକ୍ରେ ଫିଲ୍ଅପ୍ କରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସାଇନ୍ କରିବାକୁ କୁହାଯାଇଛି, ମୁହଁ ଉପରେ ଆଦୌ ସାଇନ୍ କରିବେନି। ଏମିତି ତଳେ ଆପଣ ସାଇନ୍ କରିବେ, କ୍ରସ୍ ସିଗ୍ନେଚର କରିବେ, ତଳେ ସିଗ୍ନେଚରଟି କରିବେ। ତା ସହିତ ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ନା ID proof ଦରକାର, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଆଧାର କାର୍ଡ଼, ଭୋଟର I card, DL ଯାହା ବି ଆପଣଙ୍କ ପାଖରେ ଅଛି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଗୋଟେ ଜେରକ୍ସ କପି ଦରକାର। ଦଶମ, +2, ଗ୍ରାଜୁଏସନ୍, ବିଏଡ଼୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଏସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଗୋଟେ ସେଟ୍ ଜେରକ୍ସ କପି, ତା ସହିତ ଆପ୍ଲିକେସନ୍ ଫର୍ମ। ଏସବୁ ଡକ୍ୟୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ଏଠି ଆପଣଙ୍କର ମେନସନ୍ ରହିଛି, ଟୁ the nodal principal, Odisha ଆଦର୍ଶ ବିଦ୍ୟାଳୟ, ମଶାଣିମୁଣ୍ଡା, ପୋଷ୍ଟ ଆଟ୍ ମଶାଣିମୁଣ୍ଡା, ପୋଷ୍ଟ ରହିଛି କେସିଙ୍ଗା, ଡିଷ୍ଟ୍ରିକ୍ଟ ରହିଛି କଳାହାଣ୍ଡି, ପିନ୍କୋଡ଼୍ ରହିଛି 766012। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 16 ଜୁଲାଇ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ପ୍ରାର୍ଥୀଙ୍କର ସିଲେକ୍ସନ୍ ହେବ 19 ଜୁଲାଇରେ। ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ଅର୍ଥାତ୍ ଓରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ 19 ଜୁଲାଇ 2024 ସକାଳ 10 ଘଣ୍ଟିକା ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଶାଣିମୁଣ୍ଡା, କେସିଙ୍ଗାରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁ ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟେଡ୍ କରାଯିବ। ନେକ୍ସଟ ଭ୍ୟାକେନ୍ସି ରହିଛି ଜିଲ୍ଲା ପରିଷଦ ନୂଆପଡ଼ାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ସମୁଦାୟ ଦୁଇଟି ପଦବୀ ଖାଲି ରହିଛି। ପଦବୀଟା ନାଁ ରହିଛି ଆସ୍ପିରେସନାଲ ବ୍ଲକ୍ ଫେଲୋ। ଗୋଟେ ରହିଛି ଆପଣଙ୍କର କୋମନା ବ୍ଲକରେ, ଅନ୍ୟଟି ରହିଛି ବୋଡେନ୍ ବ୍ଲକରେ। ମାସିକ ଦରମା ରହିବ 55,000 ଟଙ୍କା। ବୟସ ରହିଛି 1 ଜାନୁଆରୀ 2024 ସୁଦ୍ଧା 23ରୁ 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? କେବଳ ଗ୍ରାଜୁଏସନ୍। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଡାଟା ଆନାଲିସିସ୍ ଏବଂ ପ୍ରେଜେଣ୍ଟେସନ୍ ସ୍କିଲ୍ ଆପଣ ଜାଣିଥିବା ଦରକାର। ସୋସିଆଲ ମିଡ଼ିଆ, ଅର୍ଥାତ୍ ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆ କାହାକୁ କୁହାଯାଏ, ସେସବୁର ବ୍ୟବହାର ଆପଣ ଜାଣିଥିବା ଦରକାର। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଆପଣଙ୍କର ରହିଥିବା ଆବଶ୍ୟକ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ରହିଥିବା ନିହାତି ଦରକାର ଏବଂ ଲୋକାଲ ଲାଙ୍ଗୁଏଜ୍, ଅର୍ଥାତ୍ ଯେଉଁ ବ୍ଲକ୍ କଥା ଆପଣଙ୍କୁ କହିଲି, ସେ ବ୍ଲକ୍ର ଯେଉଁ ଲୋକାଲ ଲାଙ୍ଗୁଏଜ୍, ତାହା ଆପଣ ଜାଣିଥିବା ନିହାତି ଦରକାର। ଏକ୍ସପିରିଏନ୍ସ କଥା ରହିଛି ବା ଇଣ୍ଟର୍ନସିପ୍ ଆପଣ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ରହିଛି ଆପଣ କୌଣସି ଡେଭଲପମେଣ୍ଟ ଅର୍ଗାନାଇଜେସନରେ ଯଦି କାମ କରିବାର ଅଭିଜ୍ଞତା ରହିଛି କିମ୍ବା ଇଣ୍ଟର୍ନସିପ୍ ବି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏ ପଦବୀ ପାଇଁ। ସିଲେକ୍ସନ୍ ରହିଛି ପ୍ରଥମେ ରିଟନ୍ ଏକ୍ଜାମିନେସନ୍, ଯାହାକି ରହିଛି କମ୍ପ୍ୟୁଟର ନଲେଜ ଟେଷ୍ଟ ରହିବ 50 ମାର୍କର। ଯେଉଁ ପ୍ରାର୍ଥୀମାନେ 30 ମାର୍କ ରଖିବେ କମ୍ପ୍ୟୁଟର ଟେଷ୍ଟରେ, ସେମାନଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ ପରବର୍ତ୍ତୀ ସମୟରେ ଡକାଯିବ। ଇଣ୍ଟରଭ୍ୟୁ ରହିବ ଆପଣଙ୍କର 50 ମାର୍କର। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଯଦି ଆପଣଙ୍କର ସିଲେକ୍ସନ୍ ହେବ, ତାହେଲେ ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, ଯାହାକି ଆପଣ ଦୁଇ ଜଣ ଗ୍ୟାଜେଟ୍ ଅଫିସରଠାରୁ କଲେକ୍ସନ୍ କରିବେ। ଆପଣଙ୍କ କ'ଣ ରୋଲ୍ ରହିବ, କ'ଣ କାମ ରହିବ, ତା ଡିଟେଲ୍ସ ଏଠି ମେନସନ୍ ରହିଛି। କ'ଣ କ'ଣ ସୁବିଧା ଆପଣଙ୍କର ରହିବ ବା ବେନିଫିଟ୍ ରହିବ, ତା ଡିଟେଲ୍ସ ମଧ୍ୟ ଏଠି ଆପଣଙ୍କ ଦିଆଯାଇଛି। ନିଜେ PDFରୁ ପଢ଼ି ନେବେ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 4 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମ ଠିକ୍ରେ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଲଗାଇବେ। ଏଇ ଜାଗାରେ ଫଟୋଗ୍ରାଫଟି ଲଗାଇବେ। ଆପ୍ଲିକେସନ୍ ଫର୍ମ, ଫଟୋଗ୍ରାଫ, ଦଶମ ଅନର୍ସ ଅର୍ଥାତ୍ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଯାହା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ କହିଲି, ସେଥିପାଇଁ ଯାହା ଆପଣଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ସେ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଏସବୁ ଡକ୍ୟୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି, to the CDM cum EO, ଜିଲ୍ଲା ପରିଷଦ ନୂଆପଡ଼ା, ପିନ୍କୋଡ଼୍ ରହିଛି 766105। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 19 ଜୁଲାଇ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର।
ତା ସହିତ ଅନ୍ୟ ଜିନିଷ ମଧ୍ୟ ଡିଟେଲ୍ସ ଏଠି ଦିଆଯାଇଛି ଯେ 22 ଜୁଲାଇ 2024, ଏଇଟା ଭୁଲ 27 ଲେଖା ହେଇଛି, 22 ଜୁଲାଇ 2024ରେ ଆପଣଙ୍କର ଲିଷ୍ଟ ବାହାରିଯିବ ଯେ କେଉଁ ପ୍ରାର୍ଥୀଙ୍କୁ ସର୍ଟ ଲିଷ୍ଟେଡ଼ କରାଗଲା ଏବଂ କେଉଁ ପ୍ରାର୍ଥୀଙ୍କର ରିଜେକ୍ସନ୍ ହେଲା। ଟୋଟାଲ୍ ଲିଷ୍ଟ ବାହାରିଯିବ। ମୁଁ ମଧ୍ୟ ଆପଣଙ୍କୁ, ଆପଣ ଯଦି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଆମର ଜଡ଼ିତ ହୋଇ ରହିବେ, ମୁଁ ସେଠି ଆପଣଙ୍କର ଲିଙ୍କଟି ଯେଉଁ ରହିବ, ଯେଉଁ PDFଟି ବାହାରିବ, ମୁଁ ଆପଣଙ୍କୁ ପୋଷ୍ଟ କରିଦେବି, ଯାହାଫଳରେ ଆପଣ ଜାଣିପାରିବେ କେଉଁ ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟେଡ଼ ହେଲା। ଯେଉଁ ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟେଡ଼ ହେବ, ସେମାନଙ୍କର 26 ଜୁଲାଇ 2024ରେ ଜିଲ୍ଲା ପରିଷଦ ନୂଆପଡ଼ା କାର୍ଯ୍ୟାଳୟରେ ଆପଣଙ୍କର 11 ଘଣ୍ଟିକା ସମୟରେ କମ୍ପ୍ୟୁଟର ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଭିଡ଼ିଓ ଡେସ୍କ୍ରିପ୍ସନରେ ଦୁଇଟି PDFର ଲିଙ୍କ୍ ପାଇବେ, PDF application form ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।